ଗ୍ରାମବାସୀଙ୍କ ଚିନ୍ତାର କାରଣ ପାଲଟିଛି ସମୁଦ୍ରର ଉଚ୍ଚ ଜୁଆର। ଗାଁକୁ ଘେରି ରହିଥିବା ଘେରିବନ୍ଧ ଭାଙ୍ଗି ବିରାଟ ଘାଇ ସୃଷ୍ଟି ହୋଇ ଜଳମଗ୍ନ ସମ୍ପୂର୍ଣ୍ଣ ଗାଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଳା ପଞ୍ଚାୟତର ପାଣିଖିଆ ଗାଁରେ।
ସମୁଦ୍ରର ଉଚ୍ଚ ଜୁଆରରେ ଭାଙ୍ଗିଲା ଘେରିବନ୍ଧ, ଫଳରେ ବିରାଟ ଘାଇ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ, ପ୍ରଭାବିତ ଜନଜୀବନ। ପରିସ୍ଥିତି ଏଭଳି ହୋଇଛି, ନା ଜଳୁଛି ଚୁଲି ନା ଘରୁ ବାହାରି ପାରୁଛନ୍ତି ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତର ପାଣିଖିଆ ଗାଁରେ। ବୁଧବାର ବିଳମ୍ବିତ ରାତିରେ ଗାଁକୁ ଘେରି ରହିଥିବା ଘେରିବନ୍ଧ ସମୁଦ୍ରର ଉଚ୍ଚ ଜୁଆରରେ ଭାଙ୍ଗି 50 ଫୁଟର ଘାଇ ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ଟୋଟାଲ ଘାଇ ହେଇଯାଇଛି, ସେଟା 50 ଫୁଟ ଘାଇ ହେଇଯାଇଛି। ଟୋଟାଲ ଗାଁ ଲୋକ ବି ଭୟ ଭିତରେ ଅଛି। ଆପଣ ମାନେ ଯେଉଁ ଦେଖୁଛନ୍ତି, ଯେଉଁ ଢଙ୍ଗରେ ପାଣି ପଶିଲାଣି, ଏ ତ ନ କହିବା କଥା, ଘର ଭିତରକୁ ବି ମଧ୍ୟ ପାଣି ପଶିଯାଇଛି।
ପାଣି ପଶିଯାଇଛି, ଘର ଚାରିପଟେ ବି ପାଣି। ରାସ୍ତା ଆସିବା ପାଇଁ, ରାସ୍ତାକୁ ଉଠିବା ପାଇଁ ରାସ୍ତା ନାହିଁ ଆମର। ଘରେ ବି ପାଣି ପଶିଯାଇଛି, ରୋଷେଇବାସ ହେଇପାରୁନି, ଚୁଲିରେ ପାଣି ପଶିଯାଇଛି। ଆଉ ସେଥିପାଇଁ ସାର୍ ମୁଁ ସେଇ ସ୍କୁଲ ଘରକୁ ତାଙ୍କୁ ନେଇଯାଉଛି।
ଘାଇ ଭାଙ୍ଗିବାରୁ ଆମର ଏତିକି କ'ଣ ଯିବା ଆସିବା ବହୁତ ଅସୁବିଧା ହେଉଛି। ପିଲା ଛୁଆ ନେଇ ଅଛୁ। ଆମର ଘର ପାଖରୁ ବନ୍ଧକୁ ପୁରା ଲାଗିଛି 1 କିଲୋମିଟର। ସେ 1 କିଲୋମିଟର କାଦୁଅ ରାସ୍ତା ପ୍ଲସ୍ ପାଣି ଏପଟ ସେପଟ ହେଉଛି। ହେବା ଭିତରେ ଲୋକ ଆମର ତ ରାତିରେ ଖାଲି ଭୟ ଖାଇଯାଉଛି। ରାତିରେ ଆସି ପାଣି ଯେତେବେଳେ ଘର ପାଖକୁ ଲାଗିଯାଇଛି, ବାହାରିବ ଦେଖିଲା ବେଳକୁ ପୁରା ସମୁଦ୍ର ଦେଖାଯାଉଛି।
ଘେରିବନ୍ଧ ରାସ୍ତାଟି ପ୍ରାୟ 2 ବର୍ଷ ପୂର୍ବେ ମନରେଗା ଯୋଜନାରେ ମରାମତି ହୋଇଥିଲେ ବି ନିମ୍ନମାନର କାମ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ ଅବା ମୁଖ୍ୟମନ୍ତ୍ରୀ ପକ୍କା ସଡ଼କ ଯୋଜନା, ସତେ ଯେମିତି ଏହି ଗାଁ ପାଇଁ ଅପହଞ୍ଚ ହୋଇଛି।
ଏନ୍ଆର୍ଜିଏସ୍ରେ ଯେଉଁ ଘେରି ବାଉଣ୍ଡରୀଟା ବନ୍ଦ ଇଏ ହେଇଥିଲା, କାମ ହେଇଥିଲା, ସେ ଟିକେ କମଜୋରିଆ କାମ ହେଇଥିଲା। ସେ ଜୁଆର ପାଣି ପ୍ରବଳ ଉଠିବାରୁ ଘାଇ ରାତିରେ ଭାଙ୍ଗି ଯାଇଛି। 50 ଫୁଟ ବାଗିଆ ଘାଇ ଭାଙ୍ଗି ଯାଇଛି। ଘାଇ ଭାଙ୍ଗିକି ରାତିରେ ପ୍ରବଳ ପାଣି ଉଠିକି ଆମ ଘର ଭିତରକୁ ବି ପାଣି ପଶି ଯାଇଛି। ତାପରେ ଏ ବିଷୟରେ ସରକାରଙ୍କ ପାଖରେ ବି ଆମେ ବାରମ୍ବାର କହିଛୁ, ସରକାର ବାରମ୍ବାର ଆମ କଥା ବି ଶୁଣୁନାହାନ୍ତି।
ପାଣି ପଶିକିରି ଘର ଭିତରେ କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲାଣି। ଆଉ ଘର କେମିତି ବାହାରିବ? ପାଣି ତ ଗୋଟା ଚାରିଆଡ଼େ ପାଣି, କୁଆଡ଼େ ଯିବା ପାଇଁ ବାଟ ପାଇବେନି।
ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ ପାଣି ଘେରରେ ଥିବା ଖବର ପାଇ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍। ଦୁର୍ଗମ ଉପାନ୍ତ ଅଞ୍ଚଳ ପାଣିଖିଆରେ ସ୍ପଷ୍ଟ ବାରି ହେଉଥିଲା ସେମାନଙ୍କ ଦୁଃଖର କାହାଣୀ। କେବେ ଏହି ଲୋକମାନେ ପାଣି ଘେରରୁ ବାହାରିବେ ତାହା ଦେଖିବାକୁ ବାକି ରହିଲା।